ଅବେ ଚାରି ଦେଖେ। ଅବେ ସେକେଣ୍ଡ ୱିକେଟ ରଖେଇଛି। ଅବେ ତୁ ଏଇଠି ପକେଇବୁ? ଅବେ ଦେବ, ଅବେ ଧୋ ଦେବ।
ବାବରି ମସଜିଦ ଭାଙ୍ଗିବାକୁ ଯାଇଥିଲେ।
ତୋ ବାପା ବାବରି ମସଜିଦ ଭାଙ୍ଗିଲେ ହେଲା, ମୁଁ ଯିବି
ଆମେ ରାମ ମନ୍ଦିର ପଳେଇଲୁ।
ହଁ, ତୁ ରାମ ମନ୍ଦିର ଯିବୁ?
ଆଉ
ଏ କଥାଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ବ୍ଲଗ୍ରେ ବି କହିନି। ମୋ ବାପା ଥିଲେ RSS member. ଓଡ଼ିଶାରେ ଯଦି ଗୁନ୍ଦୁରା, ମୋଷ୍ଟ ଗୁନ୍ଦୁରା ଆୱାର୍ଡ ଦେବା କଥା, ସେ ସୁରଜକୁ ଦିଆଯିବ, ମୋଷ୍ଟ ଗୁନ୍ଦୁରା ଏଭର।
ତିନିଟା ଗମ୍ବୁଜରୁ ଗୋଟେ ଗମ୍ବୁଜ ପଡ଼ିଲା ପରେ ଇଏ ସେକେଣ୍ଡ ଗମ୍ବୁଜରେ ଚଢି ଯାଇଛନ୍ତି ଉପରକୁ, ଆଉ ବହୁତ ଲୋକ ଚଢିଛନ୍ତି।
ହୁଁ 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 ହୁଁ
ଯେତେବେଳେ ଧସିଲା, କହିଲେ ପୁରା 8-10 ଫୁଟ କି ବେଶୀ ହବ, ପୁରା ଖସି ଖସି ଆସି ଆମେ ତଳେ ପଡ଼ିଲୁ।
ହୁଁ। ଏତେ କଥା କହିବ, ତୁ କେତେ ରନ୍ କରିଥିବ? ର, ତୁ କେତେ ରନ୍ କରିଥିବ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା, ଆଜି କୋଉ ବାର ଆଜି?
ବୁଧବାର 3 ତାରିଖ।
ଆଜି ହେଲା ବୁଧବାର। ତ 3 ତାରିଖ ସକାଳୁ ସକାଳୁ ମୁଁ ଆଜି ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ପଳେଇ ଆଇଛି। ଏବେ ଲଜ୍ରେ ଅଛି। ଆଜି ଲଜ୍ରେ ବହୁତ କାମ, ବହୁତ ମାନେ ଆଜି ପ୍ରବଳ କାମ। କାମ ତ ସିଏ ତ ତାର ଛାଲ କାମ ତାର ଚାଲିଥିବ, କିନ୍ତୁ ସକାଳୁ ସକାଳୁ ଗୋଟେ ବଢ଼ିଆ ପାର୍ସଲଟା ଆସିଛି ଆଜି, ସେଇଟା ଦେଖାଉଛି। ତ ପାର୍ସଲ ହେଲା ଗୋଟେ ଏଇଟା କଡ଼ା ହେଇନି, ଗୋଟେ ଯେଉଁଟା କଡ଼ା ହେଇଛି ସେଇଟା ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ରାମ ମନ୍ଦିରର ଗୋଟେ ସ୍କଲ୍ପଚର ଛୋଟିଆଟା। ତ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନାଇଁ ତ ଆମର ନୂଆ ବର୍ଷରେ ମୁଁ ଅର୍ଡ଼ର କରିଦେଇଥିଲି, ଆସିଯାଇଛି। ଯାହା ହଉ, ବଢ଼ିଆ ସେ ପ୍ୟାକିଂ ହେଇକି ଆସିଛି। ହଁ, ରାମ ମନ୍ଦିର ତ ଯିବୁ, ଏଇ ଗୋଟେ କଥା।
ମତେ କେବେ ନବୁ? ସୋମବାର ଚାଲୁନୁ, ସୋମବାର।
ହଁ, ସୋମବାର ରାମ ମନ୍ଦିର ହଁ ଯିବା।
ଟିକେ କଣ ଚଅଟାରେ
ଚଟ ମୋ ବୋଉ ଯାହା କହୁଛି, ବଢ଼ିଆ ସୁନ୍ଦର ହେଇଛି ନା, ଦେଖିଲ।
ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ। ଭାଇ, ଫିନିସିଂ ଦେଖିପାରୁଥିବେ। ଏଇଟା ଆମାଜନ୍ ଫାମାଜନ୍ ସବୁଆଡ଼େ ମିଳୁଛି, ଆମାଜନ୍ ଫ୍ଲିପକାର୍ଟ ସବୁଆଡ଼େ ମିଳୁଛି।
ସବୁଆଡ଼େ ସମସ୍ତେ।
ମାନେ ଦେଖ, ଆମର ମୂର୍ତ୍ତି ତ ଆପଣମାନେ ବହୁତ ସାରା ଘରେ ରଖୁଛନ୍ତି, ତ ଏଇଟା ଯଦି ଆମର ରାମ ମନ୍ଦିର, କାହିଁକି ରାମ ମନ୍ଦିର ରଖାଯିବନି କହୁନ? ତ ଆମର ଦୁଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ରହିଲା ଆମର ଟେବୁଲରେ, ଅଫିସ୍ ଟେବୁଲରେ, ଆଉ ଏଇଟା ହେଲା, ଏଇଟା ଗୋଟେ ଏକ୍ସଟ୍ରା ଆଣିଥିଲି, ଏଇଟା ଘର ପାଇଁ ଗଲା। ଆଉ ବହୁତ ହି ସୁନ୍ଦର ଦେଖିପାରୁଥିବେ। ରାମ ମନ୍ଦିର ଆଗକୁ ପୂଜା ଅଛି, ବଢ଼ିଆ ସେ ପୁରା ଓପନିଂ ହେବ, ଧୁମଧାମ ହେବ। ତ ମସ୍ତ ହେଇଛି ନା?
ବହୁତ ଭଲ।
ବଢ଼ିଆ ହେଇନି? ପୁରା ବଢ଼ିଆ ସେ ଫିନିସିଂରେ କରିଛନ୍ତି କିନ୍ତୁ।
ବାପା ବାବରି ମସଜିଦ ଭାଙ୍ଗିବାକୁ ଯାଇଥିଲେ,
ତୋ ବାପା ବାବରି ମସଜିଦ ଭାଙ୍ଗିଲେ ହେଲା, ମୁଁ ଯିବି
ଆମେ ରାମ ମନ୍ଦିର ପଳେଇଲୁ।
ହଁ, ତୁ ରାମ ମନ୍ଦିର ଯିବୁ?
ଆଉ ହଁ, ରାମ ମନ୍ଦିର କରିବି ଆଉ।
ତ ଏଇ କଥାଟା ମୁଁ କେବେ ମାନେ ବ୍ଲଗ୍ରେ କ'ଣ ମୁଁ କେବେ ବି କେଉଁଠି କହିନି।
ହଁ, ବାପା ଯାଇଥିଲେ ମାନେ
ର, ମୁଁ କହୁଛି, ଏଇ କଥାଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଏଇ ବ୍ଲଗ୍ରେ ବି କହିନି। ମୋ ବାପା ଥିଲେ RSS member ହେଲା, ଆଉ ବାବରି ମସଜିଦ ଯେତେବେଳେ
92 ଡିସେମ୍ବର
92ରେ
92 ନା ଡିସେମ୍ବର 6 ଯେତେବେଳେ ସେଟା ବୋଧେ ଭଙ୍ଗା ହେଇଥିଲା, ଆମ ଗାଁରୁ ବାପା ତାଙ୍କର ସବୁ ସାଙ୍ଗମାନେ ସବୁ ଯାଇଥିଲେ, ରାତି ଅଧେ ଟ୍ରେନ୍ ଯାଇଥିଲେ ନାଇଁ?
6, ଡିସେମ୍ବର 6 ତାରିଖ ଭଙ୍ଗା ହେଲା।
ଲୁଚିକି ଯାଇଥିଲେ, କାହାକୁ କହି ଯାଇନଥିଲେ।
ତତେ ବି କହିନଥିଲେ?
ନା ନା,
ମାନେ ତାଙ୍କର ସେ ଯୋଉ RSS ଯୋଉ ଅଛି, ମାଟିଆ ରଙ୍ଗର ହାଫ୍ ପ୍ୟାଣ୍ଟ, ଧଳା ସାର୍ଟ, ଠେଙ୍ଗା ସବୁ ଅଛି ଆମର ହେଲା।
ଗୋଟେ ଟ୍ରେନ ଗଲା ସ୍ୱତନ୍ତ୍ର,
ମାନେ ସ୍ୱତନ୍ତ୍ର ଟ୍ରେନ୍ ଯାଇଥିଲେ, ସେଇ ଟାଇମ୍ ବାପା ଯାଇଥିଲେ।
ତୋ ଜନ୍ମ ନଥିଲା।
ମାନେ ମୁଁ ତ ଜନ୍ମ, ମୁଁ ତ 94 ଜନ୍ମ ହେଲି, ଆଉ 92ରେ ଯାଇଥିଲେ।
ସେ 92ରେ ଯାଇଥିଲେ,
ଆଉ ତ ସେ ବାପା ସେବେ ଯାଇଥିଲେ, ଆଉ ଆଜି ଆସିକି ରାମ ମନ୍ଦିର ଆମ ପାଖରେ ଅଛି। ଆଉ ଆଗକୁ ତ ପୂଜା ହବ। ଆଉ 22 24
22 ଦିନ, 22 ନା
ଜାନୁଆରୀ
22 ନାଇଁ ହେଲା ଆଉ।
ଜାନୁଆରୀ 22ରେ ସର୍ଟ ଗୁଡ଼ା ଛାଡ଼ିବ ଆଉ ସେନା ଦୀପାବଳି।
ହଁ, ହେଲା। ତାପରେ ପୂଜା ହବ। ହଁ, ସେନା ଆମେ ଆଉ ଗୋଟେ ସେକେଣ୍ଡ ଦୀପାବଳି ଗୋଟେ ପାଳିଆ ହେଲା। ଆଉ ତ ତାପରେ ଆଉ କିଛି ଦିନ ଯାଉ, କିଛି ଦିନ ଯାଉ, ପୁରା ପୂଜା ପୂଜି ସବୁ ସରିଯାଉ, ତୋର ମୋର ଯିବା ହେଲା।
ନରେନ୍ଦ୍ର ମୋଦି କହିଛନ୍ତି ବା
ସୁମି ଘରେ ରହୁଥା ହେଲା, ସୁମି ତୁମି ଜଗିବ, ତୋର ମୋର ରାମ ମନ୍ଦିର ଟିକେ ଘୁରି ବୁଲି ଆସିବା ଆଉ, ନା କ'ଣ କହୁଛ?
ବହୁତ ବାଟ ଚାଲିବାକୁ ପଡ଼ିବ।
ବହୁତ ଚାଲିବାକୁ ପଡ଼ିବ, ବହୁତ ବଡ଼ଟା ହେଇଛି ନା।
ଏ ବଡ଼ ଏରିଆ, କେତେ ଏକର ହେଇଛି ନା।
ହୁଁ, ଆଉ ଟିକେ ଚାଲିବାକୁ କଷ୍ଟ କରିବାକୁ ପଡ଼ିବ। ଆଉ ହଁ, ହୁଇଲ୍ ଚଉକି ସିଷ୍ଟମ୍ ଦିଅ।
ହୁଇଲ ଚୌକି ଥିବ।
ଓପନିଂ ପରେ ବି ଆପଣ ଯାଇପାରିବ,
ହଁ, ଆରାମସେ ଯାଇ ହବ
ହଁ, ଆରାମସେ ଯାଏ
ଆରାମରେ। ସେତେବେଳେ ଗାଡ଼ି ପାଖକୁ ଯିବ।
ଯାଇକି।
ଟ୍ରେନ। ହଁ, ଏ ଆମର
ହଁ,
ଓପନିଂ ସରୁ, ଓପନିଂ ସରିଗଲେ
ବନ୍ଦେ ଉତ୍କଳ ଟ୍ରେନରେ
ଯିବା ଆଉ।
ଓପନିଂ ପରେ ବି ଆମେ ଯାଇପାରିବ।
ଥରେ ଯିବି ସେଠିକି, ଆଉ କୁଆଡ଼େ।
ମୋ ବୋଉ କହିଛି ମୋତେ ଅଲଗା କୁଆଡ଼େ ନେ କି ନ ନେ, ରାମ ମନ୍ଦିରକୁ ଥରେ ନେଇକି ଯିବୁ, ଯେହେତୁ ବାପା ଯାଇଥିଲେ ସେଦିନ ଭଙ୍ଗା ଚୁଟା କରିକି ଆଇଛନ୍ତି, ତ ମୋତେ ଗୋଟା ତ ଖଣ୍ଡେ କରି ଯାଇଥିଲେ।
ହଁ, ଗୋଡ଼ ହାତ ଖଣ୍ଡିଆ କରିକି ଆସିଥିଲେ ଆଉ
ହଁ, ସେ ଯୋଉ ଇଏଟା ପଡ଼ିଲା, ସେ ଯୋଉ ଗମ୍ବୁଜଟା, ବାପା କହୁଥିଲେ ନିଜେ, କହିଲେ
ହଁ
ପୁରା
ମୁଁ ଚଢ଼ିଗଲି, ଯେତେବେଳେ ଗମ୍ବୁଜଟା ଧସିଲା, ପୁରା
ଧସିଲା
ହଁ,
ପଡ଼ିଲା, ସେତେବେଳେ ଇଏ ପୁରା ମାନେ କହିଲେ
ଗମ୍ବୁଜଟା।
ଉପରେ ଥିଲେ।
8-10 ଫୁଟ ତଳକୁ ଦୁମ୍ କିନି ପଡ଼ିଲେ।
କହିଲେ ଗୋଡ଼ ହାତ ଖଣ୍ଡିଆ କରିକି ଆସିଥିଲେ।
କହିଲେ ଖଣ୍ଡିଆ ଖାବରା ସବୁ ହେଇଥିଲା।
ତାପରେ ଆସିଲା ବେଳେ ତ ତାପରେ ତ କର୍ଫ୍ୟୁ ହେଇଗଲା ଆଉ। ତା ଦିନେ 2 ଦିନ ଭିତରେ କର୍ଫ୍ୟୁ ହେଇଗଲା।
କର୍ଫ୍ୟୁ ହେଇଗଲା।
ସେ ନ ଆସିଥିଲେ ଆସିପାରିନଥାନ୍ତେ, ପୁରା କର୍ଫ୍ୟୁ ହେଇଗଲା।
ହଁ, ପାସ୍ ପୁରା ରହିଥାନ୍ତେ।
ହଁ, ପୁରା ଯାଇଥିଲା, ମାନେ ଏମିତି ପଡ଼ିଲା ଯୋଉ ତିନିଟା ଗମ୍ବୁଜ ଥିଲା, କହିଲେ ଗୋଟେ
ମାନେ ଆମ ଏପଟେ ପୁରା। ହଁ
ଗୋଟେ
ଗମ୍ବୁଜ ଫାଷ୍ଟ ପଡ଼ିଲା, ଗୋଟେ ଗମ୍ବୁଜ, ତିନିଟା ଗମ୍ବୁଜ ଯୋଉ ଦେଖଉଛି, କାଲି ନ୍ୟୁଜରେ ଦେଖଉଥିଲା, ତିନିଟା ଗମ୍ବୁଜରୁ ଗୋଟେ ଗମ୍ବୁଜ ପଡ଼ିଲା ପରେ ଇଏ ସେକେଣ୍ଡ ଗମ୍ବୁଜରେ ଚଢି ଯାଇଛନ୍ତି ଉପରକୁ, ଆଉ ବହୁତ ଲୋକ ଚଢିଛନ୍ତି।
ହୁଁ ହଁ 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 ହୁଁ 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 ହୁଁ
ଯେତେବେଳେ ଏଟା ଧସିଲା,
ବହୁତ
ହୁଁ
କହିଲେ ପୁରା 8-10 ଫୁଟ କି ବେଶୀ ହବ, ପୁରା ଖସି ଖସି ଆସି ଆମେ ତଳେ ପଡ଼ିଲୁ।
ଆଚ୍ଛା,
ପୋତି ଯିବ। ସାହସ ତାଙ୍କର ମାନେ ମାନିବାକୁ ପଡିବ।
ଗୋଡ଼ ହାତ ଖଣ୍ଡିଆ କରିକି ଆସିଥିଲେ।
ମାନେ ସିଏ ଗୋଟେ ଅଲଗା ଟାଇପ୍ର, ସେ ଟାଇମ୍ରେ ଗୋଟେ ଜୋସ୍ ଅଲଗା ଟାଇପ୍ର ଆସୁଥିଲା।
ସିଏ ଯେତେବେଳେ ପୁରା ଅଲଗା ମାନେ ସବୁ ସପୋର୍ଟ ଉତ୍ତରପ୍ରଦେଶର ଥିଲା ସେତେବେଳେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା ଉତ୍ତରପ୍ରଦେଶରେ, ବିଜେପି ଗଭର୍ଣ୍ଣମେଣ୍ଟ
ହୁଁ
ଉତ୍ତରପ୍ରଦେଶ ବିଜେପି
ଥିଲା।
ହୁଁ
ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ।
ସେଇଟା ବି ପ୍ରକୃତରେ ବି ରାମଙ୍କର ଜନ୍ମଭୂମି ଜାଗାଟା ନା, ତା
ହଁ, ଆଉ
ମୋବାଇଲ ନଥିଲା, ଆମେ ଗେସ୍ କରି କହିଲୁ ସେ ଯାଇଛନ୍ତି।
ଭିତରେ ଥିଲେ
ମାନେ ଯାଇଛନ୍ତି, ବାପା ଯାଇଛନ୍ତି, ଘରେ ବି ଜଣେଇ ନାହାନ୍ତି ଯେ ମୁଁ ଯାଉଛି ସିଆଡ଼େ ଯାଉଛି ବୋଲି।
ମୋବାଇଲ ନଥିଲା ନା,
ସେମାନେ ଯୋଉମାନେ ମସଜିଦ ଆଗରୁ ହେଇଥିଲା ସେମାନେ ବି ଜାଣିଛନ୍ତି ଏଟା
ହଁ
ଜାଣିଛନ୍ତି।
ରାମଙ୍କର ଇଏ,
ଆମ
ହୁଁ
ସେମାନଙ୍କର ବି ବହୁତ ସପୋର୍ଟ ରହିଛି,
କଟକର ବହୁତ ଲୋକ ଯାଏ, କଟକ,
ହଁ
ହିନ୍ଦୁ ବହୁତ ସବୁ
ଯାଜପୁର।
ହୁଁ
ହେଲା ବୋଲି ତ ସାଙ୍ଗେ ସାଙ୍ଗେ ହେଇଗଲା ନା।
ହେଲା ନା,
ପୁଣି ତାଙ୍କ ପାଇଁ ଯୋଉ ଜାଗା ଦେଇଛି ତାଙ୍କର ବି ହବ।
ହଁ
ତାଙ୍କର ବି ହବ।
ହଁ
ହଁ, ତାଙ୍କର ହବ, ତାଙ୍କର ସିଏ ଆମର
ହଁ, ଆଉ ତାଙ୍କର ବି କରାହବ।
ହଁ ହଁ,
ସର୍ବଧର୍ମ ଦେଶ, ସେ କଣ ତାଙ୍କୁ ଛଡ଼ାଯିବ? ତାଙ୍କୁ ବି କରାଯିବ, ଉଚିତ ବି।
ଠିକ ଠିକ ଠିକ। ତ ଏହା ହେଲା ଆମର ଆଜି ସକାଳୁ ଏଇ ପର୍ଯ୍ୟାଲୋଚନା ଚାଲିଛି। ତାପରେ ଜିନିଷଟି ଆସିଗଲା, ରାମ ମନ୍ଦିର ଷ୍ଟାଚୁଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ଦେଖୁଥାନ୍ତୁ। ଆଉ କି ତ ସେପଟେ ମଙ୍ଗଳାଗିରିରେ କାମ ସାରିକି ମାମୁଁକୁ ନେଇକି ଆସିଥିଲେ ଆମର ରାଣୀହାଟ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍, ଯେଉଁଠି ଆମେ ଆଗରୁ ବିଲ୍ ଫିଲ୍ ଦିଆଦି କରୁଥିଲୁ, ଏବେ ବି ବିଲ୍ ଦେଉଛୁ। ଏବେ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ଆଉ ଅଫିସକୁ ଆସିନି ବହୁତ ଦିନ ହେଲାଣି, ତ ବହୁତ ଦିନ ପରେ ଆଇଲି ଅଫିସକୁ। ଅଫିସ୍ ପରେ ଚେଞ୍ଜ ଚାଞ୍ଜ ହେଇଗଲାଣି। ତ ଏଠି ଗୋଟେ କାମ ଅଛି, କାମ ସାରିକି ତାପରେ ପୁଣି ଲଞ୍ଚ ଯିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲି, ଆସିକି ଫିଲ୍ମ ଦେଖୁଛି ଦିଲ ଚାହତା ହେ।
କାଣ୍ଡ କରିଦେଇଛି।
ସେ କ'ଣ କଲା
ତାଙ୍କ ଖଟୁଲିରୁ ଡେଇଁକି ଆମ ଖଟ ତଳେ ପଶିକି ଅଣୁଧୁ ହେଇକି ବାହାରିଛି।
କ'ଣ କହିବ, କି ଆକ୍ଟିଭ ଛୁଆ ସିଏ।
ଦେଖୁଛ ସେ କଣ ହଉଛି? ମାଡ଼ ବସିବ।
ଏଇଟା ଝିଅଟା ଟି, ମାନେ ଏଇ ଯୋଉ ବଡ଼ ଝିଅଟା ଏତେ ଦ୍ରୁତ ଭାଇ, ମାନେ ସିଏ ସବୁବେଳେ ତା ଯୋଉ ଡୁପ୍ଲେ ଯୋଉ ଘର ବାଡ଼ା, ମାନେ ବାଡ଼ା ପାଖାପାଖି ଏଇ ହାଇଟ୍ର ଅଛି, ତଥାପି ଆ ଉପରେ ଚଢ଼ିକି ସେ ଡେଇଁକି ଖଟ ତଳ ଗୋଟେ ରାଉଣ୍ଡ ମାରିକି ମୋର ଅନ୍ତୁ ବନ୍ଧୁ ଲଗେଇ ଆସିକି ସୁମି ଗଲା ବେଳକୁ ସେ ତାର ଖଟ ତଳୁ ବାହାରିଲା। ମାନେ ସେ ଖଟ ତଳ ସେ ଟିକେ ଭିତରୁ ପଡ଼ିଲା, ଆମେ ପୁରା ଖଟ ଖୋଲିକି ଖଟ କାଢ଼ିବାକୁ ପଡ଼ିଥାନ୍ତା। କ'ଣ କହିବ ଛୁଆ ଏବେ, ମାନେ ତାକୁ ଛାଡ଼ିକି କୁଆଡ଼େ ଟୋଟାଲ ଯାଇହେବନି, ପୁରା ଜଗିକି ରହିବାକୁ ପଡ଼ିବ। ନ ସେ ଯୋଉ ବାଡ଼ାଟା ଆଉ ଗୋଟେ କ'ଣ ହାଇଟ୍ ଲଗେଇ ତାକୁ ବନ୍ଦ କରିବାକୁ ପଡ଼ିବ, ମାନେ ଅଳ୍ପ କିଛି ଦିନ ଯାଏ। ଓକେ, ତ ବର୍ତ୍ତମାନ ଲଞ୍ଚ କରିକି ଟିକେ ବସିଥିଲି, ସୁରଜ ଫୋନ୍ କଲା, କହିଲା ଯେ ଆଜି କ'ଣ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ଇଚ୍ଛା ହେଲା ତାର, ହେଲା। ମୋତେ କହିଲା ତମେ ବି ଆସ ମିଶିକି ଖେଳେ। ମୁଁ କହିଲି କେଉଁଠି କ୍ରିକେଟ୍ ଖେଳେ? ତ ଆମର ଯେଉଁ କାଠଯୋଡ଼ି ବନ୍ଧ ପାଖରେ ଅଛି ସନସାଇନ୍ ଫିଲ୍ଡ, ସେଠି ଆସ, ସେଠି ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିବା। ମାନେ ଆମେ ଯେତିକି ଗ୍ରୁପ୍ ଛୁଆ ଅଛି, 10-12 ଜଣ ଖଣ୍ଡେ ଥିବୁ, ଟିକେ ଇଚ୍ଛା ହେଲା ଟିକେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ, ଆଉ ଥଣ୍ଡା ଦିନ ନା। ତ ବର୍ତ୍ତମାନ ମୁଁ ବାହାରି ଯାଉଛି, ସେଠି ମ୍ୟାଚ୍ ଖେଳ ହେବ। ମ୍ୟାଚ୍ ଖେଳିକି ଆଇଲା ପରେ ଦେଖିବା। ଆଉ ଫାଷ୍ଟ ଅଭ୍ୟାସ ତ ଛାଡ଼ିଗଲାଣି ବହୁତ ଦିନ ହେଲାଣି, ଦେଖିବା ଫାଷ୍ଟ ବଲ୍ରେ ଆଉଟ୍ ହେଉଛି ନା ଫାଷ୍ଟ ବଲ୍ରେ ସିଙ୍ଗିଲ୍ କି 2 କି 4 କି 6 ମାରୁଛି। ଆଉ ଚାଲ ବର୍ତ୍ତମାନ ଯିବା ମ୍ୟାଚ୍ ଖେଳି। ତ ଏବେ ଯେହେତୁ ନୂଆ ବର୍ଷ ଟାଇମ୍ଟା ଚାଲିଛି, ତ ସୁମି କହିଲା ତମେ ବାଇକ୍ ନେଇକି ଯାଅ ଆଉ ମୁଁ ସ୍କୁଟି ନେଇକି ଯିବି। ସେ ସ୍କୁଟି ନେଇଯିବ, ତାର ସବୁ ସାଙ୍ଗମାନେ କ'ଣ ଆଜି ସବୁ ଗେଟ୍ ଟୁଗେଦର କରୁଛନ୍ତି ଜଣଙ୍କ ଘରେ। ମୁଁ କହିଲି ହଉ ଠିକ୍ ଅଛି, ସେ ତା ସ୍କୁଟି ନେଇକି ଯିବ, ମୁଁ ମୋର ଇଣ୍ଟରସେପ୍ଟର ନେଇକି ଚାଲିଲି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଗାଡ଼ି ପାର୍କ କରିଦେଇଛି। ଏପଟେ ଜୟର ଓଲା ଥୁଆ ହେଇଛି, ଓଲା ଠୋଲା। ତ ଏଇଟା ହେଲା ଆମର ସନସାଇନ୍ ଫିଲ୍ଡ। ମୁଁ ସେଇ କଲେଜ ଟାଇମ୍ରେ ଥରେ ଦୁଇ ଥର ଆଇଛି, ନହେଲେ ଟୋଟାଲି ଭାଇ ମୁଁ ଆସିନି ଏଠି। ଏଠି ମୋର କିଛି କାମ ନାହିଁ ନା, କ'ଣ କରିବ। ଆରେ ଭାଇ ଏତିକି ଟିକେ ଜାଗା ଆମେ ପଶି ହେବନି ଭାଇ, ୟା ଦେହରେ ପଶି ହେବନି ବା, ବନ୍ଧା ହେଇଛି ନା କ'ଣ, ଆ ଦେହରେ ମଣିଷ ପଶେଙ୍ଗା କାହା। ଏ ଆମ ଜୟଦା ବ୍ୟାଟ୍ ବଲ୍ ନେଇକି ପୁରା ରେଡ଼ି। ସର୍ଟ ପିଚ୍ ଖେଳିବ ନା ଲଙ୍ଗ ପିଚ୍ ଖେଳିବ ଏବେ? ସର୍ଟ ଲଙ୍ଗ ଛକା ଛକା କାହା କହନ୍ତି କହିଲୁ? ପୁରା ଉଡ଼ିକି ଯିବ ବଲ୍ ଯିବ, ଜାଣିଛୁ ତୁଇ?
ମୁଁ ଆଇଲେ ଦେଖିବା।
ହଁ, ତୁ ମାରିଲେ ଦେଖିବୁ, ତୁ ଖାଲି ଯଦି ମିଡିଲ୍, ତୋର ଖାଲି ମିଡିଲ୍ ଖାଡ଼ି ଆଜି ଉପାଡ଼ିକି ରହିଥା। ତ ଏଇଟା ଆମର ବ୍ୟାଟ୍, ଏଇଟା ଆମ ପିଚ୍, ଆମର ବ୍ୟାଟ୍ ବଲ୍ ୱିକେଟ୍ ସବୁ ରେଡ଼ି। ବଲ୍ କାହିଁ? ନୂଆ ବଲ୍। ଏଠି ଯେଉଁ ମୋତେ କହ, ଏଇ ବ୍ୟାଟ୍ରେ କଣା କାହିଁ ଥାଏ ମୋତେ କହିଲୁ? ଏଇ ହୋଲ୍ଟା ମାନେ ତା ଓଜନଟାକୁ
ଓଜନ କରିବା, ଓଜନ ଟିକେ।
ଲାଇଟ୍ ୱେଟ୍ କରିବା ପାଇଁ। ଭାଇ ମାନେ ଏମିତିଆ ଗାତୁଆ ବ୍ୟାଟ୍ ସବୁ ଆଇଲାଣି। ଚାଲୁ ଆଉ। ତ ବାକି ଆମ ଛୁଆ କୁଆଡ଼େ ଗଲେ ସବୁ?
ସବୁ ଓବିଡିଏଣ୍ଟ ସବୁ।
ଅବିଡିଏଣ୍ଟ ଛୁଆ ସବୁ ଆସୁଛନ୍ତି ଧୀରେ ଧୀରେ। ଆଉ ଚାଲୁ, ଫାଇନାଲ କର, କିଏ କିଏ ଖେଳିବ ଫାଇନାଲ କର।
କଣ ସମ୍ଭବ, ଏତେ ଭଲ ଖେଳୁଛ?
ସେତେବେଳୁ ଅନେଇଲୁ, ଯେତେବେଳେ ଆଇଲାଣି ସେତେବେଳେ ବଲ୍ ଗୋଟେ
ହଁ।
ଏ ର
ଗୋଟେ ଅବସ୍ଥା ଖରାପ ହେଇଗଲାଣି।
ଆଜ୍ଞା, ମୁଁ ର ଆବେ ର, ଆବେ ଗୋଟେ ସଟ୍ ଦେ ମତେ।
ଭାଇ।
ବଙ୍ଗାଳୀ ଧୋଇଦେ, କୋଲକାତା ନାଇଟ୍ ରାଇଡର୍ସ ଜିନ୍ଦାବାଦ। ଦେଖିବା, ସୁରଜ ଖେଳିବ,
ହଁ।
ଏ ସ୍ପିନ୍ ପକେଇବେ,
ସୁରଜ ଖେଳିବ। ନା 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 ନା, ପେସ୍ ପକା। ସ୍ପିନ୍ କଣ ଫେରୁଆ ଶଳା?
ଏ ପେସ୍ ପକେଇବୁନି ମତେ।
ହଁ, ତୁ ପେସ୍ ବନା, ଗୋଛେଇ ଗୋଛେଇ ଦବୁ, ଗୋଛେଇକି ଦବୁ, ସ୍ପିନ୍ ବି ଗୋଛେଇକି ଦେ।
ଏ
ଏ ଭାଇ ଦେଖୁନ, ସେ କଟନ ଗ୍ଲୋଭ ଫ୍ଲୋ ପିନ୍ଧିଲାଣି ଭାଇ।
ସ୍ପିନ୍ ବି ଦେଇଦବୁ।
ଭାଇ, କଟନ ଲୋକ।
ମୁଁ ଆଣିନି, ଏ ଇଏ ଆଣିଥିଲା ତ ମୁଁ ପିନ୍ଧିଦେଲି।
ମୋରି ଗ୍ଲୋଭ୍ସଟା ପିନ୍ଧିଛି।
ହେ, ଖସିବ ସେଗୁରା।
ଏଠି ଯା।
ହାତ ଯୋଉ ଜିନ୍ଦାବାଦ, ହାତରେ ଯୋଉ ଗ୍ରିପ୍ ହବ ପୁରା। ଗୋଛିକି ଦେ, ଗୋଛିକି ଦେ।
ଟ୍ରାଏଲ ବଲ୍ ଏଇଟା ହବ ନାହିଁ।
ନା ନା, ତୁ ହଁ, ସେ ଟ୍ରାଏଲ
ଏଟା ଟ୍ରାଏଲ ବଲ୍, ମୁଁ ଟିକେ ଦେଖୁଥିଲି, ପକା। ତାପରେ ରିଏଲ
ନେକ୍ସଟ ବଲ୍ ପୁରା ଗୋଛିକି ଦବୁ। ବଜା ମ, ଗୋଟେ ବ୍ୟାଟରେ ବଜା, କଣ ଏମିତି ହଉଛି?
ଭଲ ବାଲା ଦେ।
ପୁରା ଗୋଛିକି ଦେ।
ୟେସ୍।
ଇଏ କାମ ନୁହେଁ। ଶୁଣୁ, ତୋର ଇଜ୍ଜତ ରଖିବା ପାଇଁ ତତେ ଧୀରେ ବଲ୍ କଲା।
ହଁ।
ମତେ ସେତେବେଳେ ବୋଲିଂ କରୁଛି ହେଲା, ସନ୍ଦୀପ ଯଦି ଗୋଡୁ ଗୋଡୁ ଦଉଛି ପୁରା।
ହଁ ଯେ, ଆମ ଭିତରୁ କିଏ ଜାଣିଛି ରାଉଣ୍ଡ ଆର୍ମ? କିଏ ଜାଣିଛି ରାଉଣ୍ଡ ଆର୍ମ?
କୋଉ ରାଉଣ୍ଡ?
ତ ବୋଲିଂ କେହି ଜାଣିନାହାନ୍ତି।
ଏ ସବୁ ଠିଆ ଗେଚା ମ, ସବୁ ସ୍ପିନ୍ ଗେଚା, ସ୍ପିନ୍ ଗେଚା।
ସବୁ ସ୍ପିନ୍ କେତେ ମାରିଲେ ଚଳିବ, କିନ୍ତୁ ପେସ୍ କେତେ ମାରିଲେ ମରିଯିବା।
ନା, ପେସ୍ ଗେଚା, କିଛି ଅସୁବିଧା ନାହିଁ, ଚଳିବ। ମ୍ୟାଚ୍ ତୋର ମୋର ଭିତରେ ହବ ହେଲା।
ହଁ, ହେଲା। ଆଉ
ଟିମ୍ ଫନି ବ୍ଲଗର, ଟିମ୍ ଓଡ଼ିଆ ଭାଇନା। ଛୁଆ କେତିକି ଅଛନ୍ତି? 1, 2, 3, 4। ତୁ ଖେଳିବୁନି?
ପାଞ୍ଚ ଛଅଟା ଛୁଆ। ଆଉ ତୁ ଖେଳ ଟିକେ।
ପାଞ୍ଚ ପାଞ୍ଚ ଛଅଟାରେ କଣ ସେ କାହିଁ ଖେଳୁନି କଥା?
ଏ ରାହୁଲ ଭାଇ, ଖେଳ।
ମୁହଁ ଅଲରେଡି ନାଲି ହେଇକି ଅଛି, ଯଦି ଗୋଟେ ବଲ୍ ବାଜିବ ପୁରା ଓ ହେଇଯିବ, ସେଇଥିପାଇଁ ସେ ଖେଳୁନି।
ହଁ, ଆଉ ରହ ମ।
କଥା ଭାଇ ଡେଇଁକି ମାରୁଛି, ଡେଇଁକି ମାରୁଛି, ଡେଇଁକି ମାରୁଛି।
ମାଇଲୁନି, ମାଇଲୁନି। ନା, ହବନି, ଡେଇଁ ସେମିତି ହବ ନାହିଁ।
ଚାଲ
ହଉ
ହଁ, ଟିମ୍ ଡିଭାଇଡ୍ କର।
ଖେଳିବା ତ, ଟିମ୍ ଫାଇନାଲ କର।
ହଉ, ଦିଅ ଗୋଟେ ଟଙ୍କିକିଆ କଏନ୍ ଦିଅ। ପିଲା ଡାକିଆ, ଟଙ୍କିକିଆ କଏନ୍ ଗୋଟେ ଦିଅ।
ଟଙ୍କିକିଆ କଏନ୍।
ସଫଲ ଜରି ଦିଅ।
ଆଗରୁ ମନେ ଅଛି, ଇଂଲିଶ ନହେଲେ ଓଡ଼ିଆ ହେଲା, ଇଂଲିଶ
ଏଇ ଜରି ଅଛି, ଏଇଠି ଜରି ପଡିଛି।
ଇଂଲିଶ ଓଡ଼ିଆ ସଫଲ ଜରି ଆଣ।
ଏ କଏନ୍ ନେଇଯା
ଏଇ ଅଛି କଣ?
କଏନ୍ ଅଛି, କଏନ୍ ଅଛି।
ଏଇଠି ପଡିଛି।
ଏ ସିଏ ନୁହଁ, କଏନ୍ ଅଛି,
ବେ, ପିମ୍ପୁଡ଼ି ବେ।
କଏନ୍ ଅଛି, କଏନ୍ ଅଛି।
ଦ ଦ ଦ।
ଇଏ 2 ଟଙ୍କିଆ କଏନ୍, ଏଇଟା କଣ ପଡିବ? ଆଚ୍ଛା, ଟିମ୍ ଡାକିବା ପାଇଁ ପକେଇବା ତ
ଆଉ 10 ଟଙ୍କିଆ କଣ ଦବୁ?
ହୁଁ।
ଯାହା ଡାକିବା ପାଇଁ ଡାକୁ, କୋଉଟା ଯାହା ଡାକ ପକା।
ନା କଣ? ହଉ, ଟିମ୍ ଡାକିବା ପାଇଁ ତ।
ସିଏ ଜିତିବା କଥା, ଫାଷ୍ଟ ବ୍ୟାଟିଂ କରିବା କଥା।
ନା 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 ନା, ସିଏ ଆଉ ଥରେ ପଡିବ।
ନାଇଁ ନାଇଁ, ସେମିତି ହବନି।
ଓ ଆଉ ଥରେ ପଡିବ।
ଅବିକା ଖାଲି ଟସ୍ ପଡିବ।
ଏ ଗୁନ୍ଦୁରା ଦେଖୁଛୁ।
ଟିମ୍ ଅବିକା ଖାଲି ଟିମ୍ ଡାକିବା ପାଇଁ ପଡିବ।
ଟିମ୍ ଡିଭାଇଡ୍।
ଡାକ।
ସେ ପକେଇବ।
କଣ ଅଛି? ହଁ, ହେଡ୍ ଅଛି।
ହେଲା ଦେ। ହଁ,
ହଁ।
ହଉ, କିଏ ଡାକିବ?
ହେଲା, ମୁଁ ଡାକିବି ଆଗ।
ତମେ ଡାକିବ।
ଡାକ।
ଯାଉ ବଙ୍ଗାଳୀ ଏଠିକା।
ଏ ଏଇ ତ ସରିଗଲା। ସେ ତ ବଙ୍ଗାଳୀକୁ ନେଇ ଏ ଏଇଟା।
ଭୁଲ ଡାକିଲ, ଭୁଲ ଡାକିଲ, ସେଟା ଭୁଲ ଡାକିଲ। ଟୁ ବଙ୍ଗାଳୀ।
ଚାଲ ଚାଲ, ଡାକ।
ଆଚ୍ଛା, ଆମର ଆଉ କିଏ ଖେଳିବ? ଭଲ କିଏ ଖେଳୁଛନ୍ତି? ପରେଶ, ତତେ ବୋଲିଂ ଆସେ ତ? ମୋର ଇଏ ପରେଶ। ତାପରେ ଏଇଠୁ ବାକି।
ପରେ ସେମାନେ କିଏ? ଆଚ୍ଛା, ହଁ, ତାପରେ ମୋର ଖେଳିବ ନା ନାଇଁ? ମୋର ଏଇଟା
ଆଚ୍ଛା, ଆଦର୍ଶ ଆସିବ। ଆଚ୍ଛା, ଆର ଟୋକାଟା ସେ ଖେଳିବ ତ? ଆରଟା ସେ ଆସିବ। ତାହେଲେ ମୋର ଦୀପକ।
ଦୀପକ କିଏ?
ଏଇ ହଗୁର।
ଏଇ ମ ହଗୁର।
ଭଲ ହେବ
शैतान का नाम लिया और शैतान हाजिर।
ଆଚ୍ଛା, ଆଉ ରହିଲେ, ଆଉ କିଏ ରହିଲେ?
ମୋର
ଆମେ ଦି।
କିଏ?
ସେଇ ଦି ଜଣ, ମୋର ମିକୁ ପଳେଇ ଆସିବ।
ମେଘ ତାହେଲେ ଆଦର୍ଶ ମୋର।
ଆଉ ଇଏ ଅଛି ବା
ଏ ନା ନା ନା, ମୋର ଇଏ, ମୋର ଦେବ।
ହଁ।
କା ପାଖକୁ ତୁ ପକା।
ହଁ, ରହ ମ।
ତୁ ଆମର ଆଇପିଏଲ ଟିମ୍ ଫାଇନାଲ ଚାଲିଛି, ସିପିଏଲ, କଟକ
ଏଇ ମୋର, ହଁ, ତମର
ଆସିଗଲା।
Premier league.
Miku, ମୋର ଆଦ ଯୋଉ, ଏ ରହ ଟିକେ।
ଏଇଟା ଆଇପିଏଲ ୟୁଟ୍ୟୁବ।
ଆମ ଦେବ।
ମୋର ଦେବ, ଆଦର୍ଶ ହବ କମନ।
ହଁ,
ନାଇଁ ନା, ଆଉ ଦି ଜଣ ଆଉଛନ୍ତି।
ରାହୁଲ ଭାଇଙ୍କୁ ଖେଳେଇ ଦିଅ।
ଆଉ ଦି ଜଣ ଭାଇ ଆସୁଛନ୍ତି।
କିଏ କିଏ ଆସୁଛନ୍ତି?
ତାକୁ ତ ଭଲ ପିଲା କିଏ ସେ ଆମର ବାକି
ଭଲ ପ୍ଲେୟାର ଯିଏ ମୋର। ହଁ, ତା ଭିତରୁ ଗୋଟେ ମୋର, ଗୋଟେ ତାଙ୍କର।
ଗୋଟେ ମୋର, ଗୋଟେ ତୋର ହେଲା। ଆଉ ଚାଲ,
ଆଚ୍ଛା, ତାହେଲେ ଆଦର୍ଶ କଣ ହବ?
ହଁ, ଠିକ ଅଛି।
କମନ ଦିପଟରେ
ନା ନା,
ସିଏ ହବ କା, ସିଏ ନଥାଏ କା
ଖେଳିବ।
ସିଏ ଦୁଧ ଭାତ ତାର ଦୁଧ ଭାତ।
ଦିପଟେ।
ହଁ, ସିଏ ତାହେଲେ କମନ, ସିଏ କମନ ଖେଳିବ ହେଲା।
ସବୁଠୁ ଭଲ ପ୍ଲେୟାରଟା କମନ କରିଦବ। ତମେ ସବୁ ଥରେ ଏକ ନମ୍ବର, ସତ କଥା ଭାଇ, ଯାହା କୁହ।
ହଁ।
ଟଚ୍ ଫାଷ୍ଟ ଟଚ୍ ହାରିଗଲା, କହୁଛି ଆଉ ଗୋଟେ କଣ ଦଉନୁ, କଣ ହବନି। ଯା, 10 ଟଙ୍କିଆ କଣ ନେ।
ଆସିକି ଫୋନ ମାରୁନ, ଆସିନ।
ହୁଁ।
ହଉ, ଆମର ଫାଇନାଲ କଲ୍, ହେଡ୍ କି ଟେଲ୍ ଭାଇ ଡାକିବେ।
ମୋର ଆଉ ଗୋଟେ ସାଙ୍ଗଟା ଆଉଛି।
ରହ, ସେ ଆସନ୍ତୁ ଆଗ।
ଆଉ ଗୋଟେ ସାଙ୍ଗ ଆସିଲା, ତୁ ମୋର, ସିଏ ତାଙ୍କର। ଆଉ ରେଡି।
ଦେବା ପକା ଟେଲ୍। ଭାଇ, କଣ ବେ, ଏମିତି କଣ ହେଲା?
ଯା
ଏମିତି କଣ ହେଲା ବେ?
ବୋଲିଂ କିଏ କରିବ?
ଛାନିଆରେ କଣ 10 ଟଙ୍କା ମାରିଦଉଛୁ ମୁଁ, ଦେଖୁଛ, ମୁଁ 10 ଟଙ୍କା ମାରିଦଉଛି।
ବ୍ୟାଟିଂ କରିବ। କଏନ୍ ବା ସିଏ ନେଇଗଲା।
କଣ ମିଳୁନି, କଣ ନାହିଁ।
କଣ ହେଲା? କଣ ମୋ କଏନ୍ ମାରିଦେଇଥାନ୍ତା।
କ୍ୟାମେରାମ୍ୟାନ 10 ଟଙ୍କା ନେଇଯାଉଛି।
ଛଅଟା ୱାଇଡ୍ ପକେଇଲା ପରେ ପାଞ୍ଚ ଛଅଟା ୱାଇଡ୍ ଭାଇ ପକେଇଲେ, ମୁଁ କହିଲି ହଉ ଗୋଟେ ୱିକେଟ୍ ଦେଇଦବ ଆଉ କଣ।
ଏଇଠି ଏଇଠି ଏଇଠି।
ଏଇ ଗୋଟେ କଥା। ନିଅ ନିଅ ପିଲା, କିଏ ବ୍ୟାଟିଂ କରିବ? ଆଉ ଯା ମୁଁ ଅମ୍ପାୟାର।
7 ଓଭର ସେମାନେ ଟାର୍ଗେଟ ଦେଇଛନ୍ତି ଆମ 86, 85 କରିଛନ୍ତି। 86 କଲେ ଜିତିବା, ନହେଲେ ନାହିଁ।
ହବ ହବ, जीतेंगे जीतेंगे।
ଏସ୍।
ଆସ ଆସ ପିଲା, ଜଗିବ କୋଉଠି ଆସ।
आसानी, बहुत आसानी से मार के जिता देंगे।
ଗୁନ୍ଦୁରା ଗଲା। ଫାଷ୍ଟ କହିଲେ 6 ଓଭର ମ୍ୟାଚ୍ ଖେଳିବେ, ପୁଣି ମନେ ମନେ କହିଲେ 8 ଓଭରିଆ, ପୁଣି 8 ଓଭର, ପୁଣି 7 ଓଭରିଆ କରିଦେଲେଣି। ଏଟା ଗୁନ୍ଦୁରା ଟିମ୍ ପୁରା। ମୋର ଭରସା ଅଛି ସେ ଛାଡ଼ିଦବ କ୍ୟାଚ୍। ମୋ ଭରସା ଥିଲା, ମୋ ଭରସା ଛାଡ଼ିଦବ ସେ କ୍ୟାଚ୍। ମୋ ଭରସା ଥିଲା ସେ ସବୁ କ୍ୟାଚ୍ ଛାଡ଼ିବ। ଗୁନ୍ଦୁରାଟା କିନ୍ତୁ ପ୍ରଥମେ ମ୍ୟାଚ୍ ଗୁନ୍ଦୁରା ହେଲା ଫାଷ୍ଟ ଷ୍ଟାର୍ଟିଂ।
ଆ
ହଉ।
4।
ଏ ଗୋଟାଏ ବଲ୍ ହେଲା।
ଏ ଭାଇ,
ଆବେ ୱିକେଟ କିପର ନାହିଁ ତମର, କେମିତି ହେଇଯାଉଛି?
ଆରେ ଭାଇ, ତୁ କେମିତି ଏ ଭାଇ କି ଗୁନ୍ଦୁରା ଦେଖ।
ନା ନା, ଗୋଟାଏ। ଆରେ ୱିକେଟ କିପର ନାହିଁ, ସେ କହୁଛନ୍ତି ଚାରି ହେଇଗଲାଣି।
ହଉ, 3।
ଗୋଟାଏ ବଲ୍ ହେଇ। ଆବେ ତୁ ଏଇଠି ପକେଇବୁ? ଆବେ ଦେବ, ଆବେ ଧ ଦେବ, ଆରେ ଦେବ ଧ।
ତ ଆମର ଟିକେ ମ୍ୟାଚ୍ ଚାଲିଛି, ଦେଖିପାରୁଥିବେ, ଓଡ଼ିଆ ଭାଇନା ଭର୍ସେସ୍ ଦ ଫନି ବ୍ଲଗର୍ସ। ଦେଖିଆ, ଆପଣ ଲାଇଭ୍ ଦେଖନ୍ତୁ, ଲାଇଭ୍।
ର ର ର ର, ସେଇଠି ବଲ ଅଛି।
ଏମିତି କଣ ପକଉଛୁ ହଗୁରି? ଏଟା ବାଜିଲାନି, ନହେଲେ ଛଅ ହେଇଥାନ୍ତା।
ଇଏ କି କଥା, ତା ଆଡୁ ତା ନିଚରୁ। ହଁ,
ନା ନା,
ହଉ ଛାଡ଼।
ତିନିଟା ବଲ୍ ଚାରି।
ବଲ।
ହଁ,
ଧ ଧ ମିକୁ, ହାତେ ଧ।
ଆରେ ଆରେ, ବଲ୍ ସ୍ପିନ୍ ହେଇଗଲା।
ହଁ, ଏଇ
ୱାଇଡ୍ ନୁହଁ ବେ,
ଅମ୍ପାୟାର ଧମକଉଛି।
ଚାରି ବେ। ଆବେ ଚାରି ଦେଖେ।
ଛଅ ଛଅ। ଏ ଏ ଏ ଏ,
ଆବେ ସେକେଣ୍ଡ ପିଚ୍ ଡ୍ରପ୍ ଖାଇଛି, ଫାର୍ଷ୍ଟ ପିଚ୍ ଡ୍ରପ୍ ଖାଇଲା।
ଗୁନ୍ଦୁରା, ଗୁନ୍ଦୁରା ସ୍ପଟେଡ, ଗୁନ୍ଦୁରା।
ଅଲରେଡି ଆଉଟ୍ ହେଇକି ଖେଳୁଛନ୍ତି, ସେକେଣ୍ଡ ବଲରେ ଆଉଟ୍ ହେଇଛନ୍ତି।
ଓହୋ ଓହୋ,
6 ବଲରେ 22 ରନ୍ ଦରକାର ଅଛି ଓଡ଼ିଆ ଭାଇନାଙ୍କୁ। ଦେଖିବା କଣ ହଉଛି।
ଏଣ୍ଡିଂ ଯାଏ ଅଛି, ଯାହା ହଉ ଏଇଟା ଗୋଟେ ଗର୍ବର କଥା, ଓପନିଂ ଏଣ୍ଡିଂ ଯାଏ ଅଛି।
ହଁ, Nice nice.
Step step ନୋ ରେ ଭାଇ, ଷ୍ଟେପ୍ ନୋ।
ସେ ମାନିଲେ ହିଁ ନାହିଁ।
ସୁପର ଗୁନ୍ଦୁରା, ସୁପର ଗୁନ୍ଦୁରା। 6 ଗୋଟେ, 4 ଗୋଟେ ଗୁନ୍ଦୁରା ହେଇଛି, ଆଉ ଗୋଟେ 2 ରନ୍ ଗୋଟେ ଡବଲ ଗୁନ୍ଦୁରା ହେଇଛି।
ଗୋଟେ 6 ଗୁନ୍ଦରେଇଛନ୍ତି,
ଫାଷ୍ଟ ବଲ୍
ସେକେଣ୍ଡ ବଲରେ ଭାଇନା ଆଉଟ୍ ଥିଲେ, ମାନିଲେ ନାହିଁ।
ଗୋଟେ 6 ପୁରା ଗୁନ୍ଦରେଇଛ।
ସେକେଣ୍ଡ ବଲରେ ଭାଇନା ଆଉଟ୍, ଟୋଟାଲ 30 ରନ୍ କଟିଯିବ।
ହଁ ନିଅ, ହଁ ନିଅ, ୱିକେଟ ନିଅ। ନାଇଁ ନାଇଁ, ଆମେ
କେତେ କଥା କହିବ? ତୁ କେତେ ରନ୍ କରିଥିବ? ର ର, ତୁ କେତେ ରନ୍ କରିଥିବ? ର
ଫାଳିକା ୱିକେଟ।
ଶୁଣ
କୁହନ୍ତୁ କୁହନ୍ତୁ
ନା ନା ନା, ତୁ କେତେ କରିଥିବ?
ଶୁଣ, ରୁହ, କହୁଛି ରୁହ, କହୁଛି ରୁହ।
କୁହନ୍ତୁ।
ହଁ, ଓହୋ,
ଧୋନି କେବେ ବୋଲିଂ କରେ ନା ବ୍ୟାଟିଂ କରେ?
କରିଛି କରିଛି।
ଧୋନି ବ୍ୟାଟିଂ କରେ ଲାଷ୍ଟକୁ।
ଆଚ୍ଛା
ଧୋନି କେବଳ କ୍ୟାପ୍ଟେନସି କରେ।
ଏମଏସଡି ଫର ରିଜନ।
ଆଚ୍ଛା, ମୁଁ କେତେ
ଏମଏସଡି ଫର ରିଜନ, କେବଳ ମୁଁ କ୍ୟାପ୍ଟେନ୍ସି କରେ। କ୍ୟାପ୍ଟେନ୍ସି କରି ଜିତେଇଲି ନା ନାହିଁ?
ହଁ ନିଅ ତମ ଭାଇ,
ଜିରୋରେ ଆଉଟ୍ ହେଇଯିବ ଲାଜୁ ପାଇବ।
କ୍ୟାପ୍ଟେନ୍ସି କରି ଜିତେଇଲି ନା ନାହିଁ?
ମୁଁ କରିଛି 30। ହେଲା,
ତମେ 2 ଘଣ୍ଟା ବାଡେଇଛ ଆଉ ନିଅ।
କ୍ୟାପ୍ଟେନ୍ସି ଥାଲା ଥାଲା।
ୱିକେଟ ହବ ଭଲ। ଦାଢିରେ ନିଆଁ ଲଗେଇଦେ, ଉପରେ ଯାଇ ତୁମକିନା ଫୁଟିବ।
ଯେତେବେଳେ ଚିଲଉଛି ମୋର ସେମିତି କହୁଥିଲା।
ଯାହା କହ, କିନ୍ତୁ ଗୁନ୍ଦୁରେ ଗୁନ୍ଦୁରେ ଜିତିଛି, ପୁରା ଗୁନ୍ଦୁରେ ଗୁନ୍ଦୁରେ।
ଯାହା କୁହ, ସେ ସେକେଣ୍ଡ ବଲରେ ଆଉଟ୍ ଥିଲେ। ମୁଁ
ହଁ
ନାଇଁ, କିଛି
କହୁଛି
ହଁ,
କିଛି
ସେକେଣ୍ଡ ବଲରେ ଆଉଟ୍ ଥିଲେ।
ନା, ଏଗୁଡ଼ା ଆପଣ ଡିସାଇଡ କରିବେ, ଆମେ କିଛି ଡିସାଇଡ କରିପାରୁନି। ବାଡ଼ିଆ ପିଟା ହବ।
ଦି ଜଣ ଯାକ ଗୁନ୍ଦରେଇଛନ୍ତି।
ଓ ଭାଇ, ଗୋଟେ ବହୁତ ଦିନ ପରେ ଖେଳ ହେଲା, ଗୋଟେ ମଜା ଲାଗିଲା। କିନ୍ତୁ ଅନଏକ୍ସପେକ୍ଟେଡଲି ମୁଁ ମତେ ଲାଗିଲା ମୁଁ ଜିରୋରେ ଆଉଟ୍ ହେବି। ଯାହା ହଉ, ଖେଳୁ ଖେଳୁ ମାନେ 30 ବାଡ଼େଇ ଦେଲି, ମୁଁ ବି ଜାଣିପାରିନି କେତେବେଳେ ମୁଁ 30।
ଜିରୋରେ ଆଉଟ୍ ହେଇଯାଇଥିଲେ।
ଓହୋ
Second ball, second ball,
କିଛି
ଓହୋ ଓହୋ,
second ball ଜିରୋରେ ଆଉଟ୍ ହେଇଗଲେ।
ଫାର୍ଷ୍ଟ ବଲ୍ 4 ମାରିଥିଲେ, ଫାର୍ଷ୍ଟ ବଲ୍ 4।
ହେଲା। ହଁ, ଫାଷ୍ଟ ବଲ୍ ମୁଁ 4 ମାରିଥିଲି। ଏଇସା
ସେଇଟା ବି ଗୁନ୍ଦରେଇଛନ୍ତି,
ଫାର୍ଷ୍ଟ ବଲ୍ ଚାରି ମାରିଥିଲେ,
କଲେ ଟ୍ରାଏଲ ବଲ୍, କଲେ
ସେଇଟା ବି ଗୁନ୍ଦରେଇଛନ୍ତି,
ୱିକେଟ କିପର ପଛରେ
ଟ୍ରାଏଲ ବଲ୍।
ସେଇଟା ବି
ନଥିଲେ।
ସେଟା ତମ ଭୁଲ,
ଗୁନ୍ଦରେଇଛନ୍ତି।
ୱିକେଟ କିପର ପଛରେ ନଥିଲେ।
ସେଟା ତମ ଭୁଲ ଭାଇ,
ହଁ, ତମ ଭୁଲ,
ହେଲା,
ତମ ଭୁଲ, ତମ ଭୁଲ, ତମ
ସେଇଟା ତମ ଭୁଲ, ସେଇଟା ତମ ଭୁଲ।
ଭୁଲ।
ଏ ବାଡ଼ିଆ ପିଟା, ପିସିଆର ଡାକ, ପିସିଆର ଡାକ।
ସେଇଟା ଅମ୍ପାୟାର ଭୁଲ, ସେଇଟା ଅମ୍ପାୟାର ଭୁଲ। ଅମ୍ପାୟାରକୁ ଡାକ, ଅମ୍ପାୟାରକୁ ଡାକ।
ଆକୁ ଶୁଣ, ଓଡ଼ିଶାରେ ଯଦି ଗୁନ୍ଦୁରା ମୋଷ୍ଟ ଗୁନ୍ଦୁରା ଆୱାର୍ଡ ଦବା କଥା, ସେ ସୁରଜକୁ ଦିଆଯିବ, ମୋଷ୍ଟ ଗୁନ୍ଦୁରା ଏଭର। ହେଲା, ସବୁଠୁ ବଡ ଗୁନ୍ଦୁରା ଆୱାର୍ଡ ଦିଆହବ, ଆକୁ ଦିଆହବ।
ମାନେ ସେକେଣ୍ଡ ବଲ୍ ଆଉଟ୍ ହେଇଛନ୍ତି, ମାନିଲେ ନାହିଁ, ମାନିଲେ ନାହିଁ।
ଓହୋ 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 ଓହୋ।
ସେକେଣ୍ଡ ବଲ୍ ଆଦେହରେ ବଲ୍ ବାଜିକି ଗଲା।
ଆଚ୍ଛା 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 ଆଚ୍ଛା, ଥାର୍ଡ ପଟେ ତମ ପିଲା ଥା, ପଚାରିଲୁ, ତା ପଚାର।
କିଏ ଥାର୍ଡ ଅମ୍ପାୟାର ସେପଟରେ ଥିଲା,
ଥାର୍ଡ ଅମ୍ପାୟାର ଲାଇଭ କରିଦେ, ସେ
ହଁ,
ତମର ଏପଟ ଷ୍ଟମ୍ପରେ ବାଜିଲା, ସେ
ଲାଇଭ କରିଦେଲା।
ନା ନା, କି
କୋଉଠି ଦେଖିବ?
ଥାର୍ଡ ଅମ୍ପାୟାର ଲାଇଭ କରିଦେଲା।
କଥା?
ଥାର୍ଡ ଅମ୍ପାୟାର ଆରେ ବାଜିଛି ବା କହୁଛି।
ବାଜିନି, ବାଜିନି।
ଆରେ ମୁଁ ବା ଦେଖିଛି,
ନାଇଁ ରେ ଭାଇ,
ମୁଁ ଏଠାରେ ଏଇଆ ଅନୁରୋଧ କରିବାକୁ ଚାହୁଁଛି କି ସ୍ନିକୋମିଟର ଆଣି ଲଗ।
ଆରେ ଭାଇ, ମୁଁ ବା ଦେଖିନି।
ଶୁଣୁ, ମୁଁ ବି ଦେଖିଛି, ଆମର 6 ଥିଲା, 4 ଥିଲା, ତାପରେ କାଇଁ ଦେଲୁନି?
ତମେ ଆଉଟ୍ ହେଲ, ସେ 30 ରନ୍ କାଟିଦିଅ,
ଏ
ଆମର ଗୋଟେ 6 ଦିଆଇନି, 4 ଦିଆଇନି।
ତମେ ଆଉଟ୍ ହେଲ।
ଓହୋ, ହଁ ଗୁନ୍ଦୁରା ମାନେ।
6 ଗୋଟେ 4 ଗୋଟେ ଦିଆଇନି। ହଉ ଠିକ ଅଛି, ଷ୍ଟମ୍ପ ତ ସମସ୍ତେ ଛଅ ଛଅଟା ବଲ୍।
ଆରେ ଆରେ, ଠିକ ଅଛି, ହଉ ଠିକ ଅଛି, ଛାଡ଼, ତୁ ଜିତିଲୁ ନା, ତୁ ଜିତିଲୁ, ଛାଡ଼, ଖାଇବାକୁ ଦେ,
ହଁ,
ହେଲା ଆଉ ଚାଲ।
ଖାଇବାକୁ ଦେ।
ନାଇଁ ନାଇଁ, ତମେ ମୋ ଭାଇ ଗୁରା ଯେହେତୁ ହାରିଲେ, ତାଙ୍କ ଆଗରେ ମୁଁ ଗୋଟେ ଜିତିବାର ଭିକ୍ଟ୍ରିର ଖାଇବାକୁ ଦେବି?
ଆମ
ଛି ଛି।
ଗୁନ୍ଦୁରା କହୁଛି ଛି। ଓକେ, ତ ଫାଇନାଲି ଆମର ମ୍ୟାଚ୍ ସରିଲା। ଦେଖିଲେ ତ ମ୍ୟାଚ୍ରେ ଆମର ଯାହା ହେଲା ହେଲା, ଛାଡ଼, କ'ଣ କରିବା। ସୁରତ ସାନ ଭାଇଟା ଜିତିଲା ଜିତିଲା, ଆଉ କିଛି କହୁନି ତାକୁ, ହେଲା।
ଚିଟିଂ କରିକି ଜିତିଲେ,
ସେଠି ଗୁନ୍ଦୁରାଟା ଜିତିଲା, ତାକୁ କିଛି କହୁ,
କଣ ହେଲା, କଣ ହେଲା,
ଚିଟିଂ ଚିଟିଂ
ଛାଡ଼, ମୁଁ କିଛି କହୁନି, ଛାଡ଼।
କଣ ହେଲା, କଣ ହେଲା? ଆଉଥରେ, ଆଉଥରେ।
ମୁଁ ଗୋଟେ କଥା କହିବି, ଗୋଟେ କଥା କହିବି।
ଏଇ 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 ଏଇ
ସେଇ ଯୋଉ ପିଲାଟା ଟୁ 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 ବଙ୍ଗାଳୀ।
ହାରିଲା ପରେ କେତେ ଏକ୍ସକ୍ୟୁଜ ଶୁଣିବାକୁ
ଆମକୁ 6 ଗୋଟେ 4 ଗୋଟେ ଦିଆଇନି।
ଅନା, ଷ୍ଟମ୍ପଟା ଏଇଟା, ଏଇପଟ ଷ୍ଟମ୍ପରେ ବାଜିଲା, ଏଇଠି ଏଇଠି ଏଇଠି
ଥିଲେ କଣ ହେଲା? ଓହୋ
ହାରିଲା ପରେ ସବୁ ଏକ୍ସକ୍ୟୁଜ ଦିଅନ୍ତି।
ବାଜିଲେ, ସେ ମାନିଲେନି।
ଆମକୁ 6 ଗୋଟେ 4 ଗୋଟେ ଦିଆଇନି।
ଓହୋ, ଜିରୋ।
ସେଥିରେ କଣ ହେଲା? ସେଥିରେ କଣ ହେଲା? ସେଥିରେ କଣ ହେଲା?
କହିଲା ମୁଁ ବେଷ୍ଟ ପ୍ଲେୟାର, ଆଜି ପର୍ଯ୍ୟନ୍ତ ମତେ ଗୋଟେ ପଡ଼ିଆରେ ଆଉଟ୍ କରି।
ସେଥିରେ କଣ ହେଲା?
ମୁଁ କହିଲି କେତେଟା ମ୍ୟାଚ୍ ଖେଳୁଛୁ? ନା ଦିଟା।
ଦିଟା ନୁହଁ, ମୁଁ କହିଲି
ଆଉ ଡରିକି ବୋଲିଂ ବି ଆଇଲେଣି।
ମାନେ ଭାଇ ଯାହା, କିନ୍ତୁ ମଜା ବହୁତ ଲାଗିଲା। ଗୋଟେ one kind of total different. Last match ମୁଁ ଖେଳିଥିଲି ବର୍ଷେ 2 ବର୍ଷ ତଳେ ଖେଳିଥିଲି, ଯେଉଁଟା ଆମ ଜିମ୍ରେ ହେଇଥିଲା, ସେଠି ଜିରୋରେ ଆଉଟ୍ ହେଇଥିଲି।
ଟ୍ରାଏଲ।
ଏଠି ଯାହା ହଉ 30 ରନ୍ଟା ଖୁସିରେ ଟିକେ ବାଡ଼େଇ ଦେଲି, ଖୁସିରେ ଖୁସିରେ। ଆଉ 6 3ଟା, 6 3ଟା, 4 3ଟା ନା କଣ?
6 ଗୋଟେ 4 ଗୋଟେ ଦିଆଇନି।
ନାଇଁ, ଜମା ତମେ କିଛି ମାରିନ।
ହଁ, ସେପଟେ ଦେଇନି, ସେପଟେ ଦେଇନି, ନ ଦେଇକି ମୁଁ 30 ବାଡ଼େଇଛି।
6 ଗୋଟେ 4 ଗୋଟେ ଦିଆଇନି। ଗେନ୍ଦ୍ରେଇଛନ୍ତି, ଗେନ୍ଦ୍ରେଇଛନ୍ତି।
ସେଇଟା ପଛରେ।
ହଁ,
ଦିଆଇନି, ଦିଆଇନି।
ସବୁ ଗୁନ୍ଦରା, ସବୁ ଏକ୍ସ ଏକ୍ସ।
ସବୁ ଏକ ସେ ଗୁନ୍ଦୁରା হবে।
ହଁ, ମୁଁ କଣ କହିଲି?
ଏଇଟା ଗୁନ୍ଦୁରାଟା ବା।
ତ ବର୍ତ୍ତମାନ ହାଲିଆ ଲାଗିଲାଣି, ଗେମ୍ ଖେଳି ପୁରା ଅବସ୍ଥା ଖରାପ। ବର୍ତ୍ତମାନ କିଛି କରିବାନି, ଚାଲ ଘରକୁ ଯିବା। ଆଉ ହୋ, ଯାହା ହଉ ମ୍ୟାଚ୍ ସରିଲା। ତ ଫାଇନାଲି ସୁରଜ ଗାଡ଼ି ପୁରା କାମ ଦାମ ହେଇକି ପଳେଇ ଯାଇଛି। ସୁରଜ ଆଉ ଥରେ ପୂଜା କରେଇଛି। ଆଉ କ'ଣ କରେ, ଯାହା ବି ହେଲେ ନୂଆ ଗାଡ଼ିଟା ନା, ଯାହା ହଉ ପୂଜା ପୂଜା ହେଇଗଲା, ସବୁ କାମ ଭଲରେ ହେଲା ତ।
ସବୁ ନୂଆ।
ଏଇଟା ଗୋଟେ କ'ଣ ଦାଗଟା ଗୋଟେ ରହିଛି, ଓ ଷ୍ଟିକରଟା।
ସେଇଟା ଷ୍ଟିକରଟା, ଏଇଟା ଏଇ ଯୋଉ ଇଏଟା
ହଁ, ଏକ୍ସଏମଆର ଷ୍ଟିକରଟା ନାଇଁ, ସବୁ ପୁରା ଏଠୁ ଜେଡ୍ କାମ ହେଇଯାଇଛି ତ।
ସବୁ ନୂଆ ଲାଗିଛି।
କାମ ଗାଡ଼ି ଭଲ ଚାଲୁଛି ତ, ସେତିକି ଦରକାର, ଚାଲୁ। ଆଉ ତ ଦେଖିପାରୁଥିବେ, କାଲି ଯେଉଁ ଆଣିଥିଲି ନୂଆବର୍ଷ ଜାନୁଆରୀ 1 ତାରିଖ ଦିନ ସୁମି ପାଇଁ ଫୁଲ ବୁକେଟ୍ ଆଣିଥିଲି, ବୁକେ ଟାଇପ୍ର ଗୋଟେ ବନ୍ଧା ହେଇକି ଆଣିଥିଲା। ସୁମି ତାକୁ ଫୁଲଟାକୁ ଫିଟେଇ ଫାଟେଇ ତାକୁ ପାଣି ବାଉଲରେ ରଖି ତାକୁ ଏମିତି ତାକୁ କରିଦେଇଛି, ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚାଇଛି। ଛୁଆଙ୍କର ଏମିତି ମସ୍ତ ଶୋଇଛନ୍ତି। ଗୋଟାଏ ଆମର ଯେଉଁ ଝିଅଟା, ସବୁଠୁ ଦୁଷ୍ଟ ଝିଅଟା, ସେ କ'ଣ କରିଛି, ଆଜି ଯେଉଁ ଖଟତଳେ ପଚାରିଥିଲା, ତାକୁ ମୁଁ ଖଟତଳେ ଟାଣିକି ବାହାର କଲି। ପାଖରେ ହିଁ ଥିଲା, ବେଶୀ ଦୂର ଯାଇନଥିଲା। କ'ଣ କରୁଛୁ ତୋ ଝିଅ ଖଟତଳେ ପଚାରି, ତୁ କିଛି ତାକୁ ସାହାଯ୍ୟ କରୁନୁ, କିଛି କରୁନୁ, ବେକାରିଆ ଟୋକା, ଦୁଷ୍ଟ ବାଳକ। ତ ସୁମିତାର ଯାଇଥିଲା କୋଉଠି, କୁଆଡ଼େ ଯାଇଥିଲା?
ମୋ ସାଙ୍ଗମାନଙ୍କ ସହିତ ଦେଖା।
ତା ସାଙ୍ଗମାନେ ସହିତ ଦେଖାଗଲା, ସ୍କୁଲ ସାଙ୍ଗମାନେ, କ'ଣ କଲେଜ
ସ୍କୁଲ ନାଇଁ, ସେମାନେ ମୋ ଟ୍ୟୁସନ ସାଙ୍ଗ।
ଟ୍ୟୁସନ୍ ସାଙ୍ଗ।
ମୁଁ ଅନର୍ସ ଟ୍ୟୁସନ ହଉଥିଲି, ଇକୋନୋମିକ୍ସ ଅନର୍ସ ଟ୍ୟୁସନ ହଉଥିଲି, ତ ମୋର ସେଇ ଟ୍ୟୁସନ ସାଙ୍ଗ ମାନେ ଏତେ ବର୍ଷ ପରେ ଦେଖା ହେଲା।
ହୁଁ ଆଉ କ'ଣ କହିଲେ ସାଙ୍ଗମାନେ ସବୁ?
ନାଇଁ, ଜଣଙ୍କ ସହିତ ଦେଖା ହେଇଥିଲା ମଝିରେ, ସେ ଆମ ଏଇଠିକି ବି ଆସିଥିଲା, କିନ୍ତୁ ଆଉ ଜଣଙ୍କ ସହିତ ତା ବାହାଘର ପରଠୁ ଆଉ ଦେଖା ହେଇନଥିଲା।
ହୁଁ
ତା ପୁଅ ଝିଅଙ୍କ ସହିତ ଦେଖା ହେଲା, ମାନେ ଛୋଟ ଛୋଟ ପୁଅ ଝିଅ ତାର, ତାଙ୍କ ସହିତ ଦେଖା।
ଦେଖା ନଥିଲା। ହଁ, ତାଙ୍କର ସବୁ ବଡ଼ ବଡ଼ ପୁଅ ସବୁ ସାଙ୍ଗେ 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 ଥାନ୍ତି କି ଇନିସିଆଲ ଡେଜ୍ରେ? ତାପରେ
ହଁ, ତ ଦେଖା ହେଲା, ଗପ ମାରିଲୁ, ଉତ୍ପାତ ହେଲୁ, ଏକାଠି ଖାଇଲୁ ତାପରେ।
କାହିଁ ସେମିତି ହଉଛୁ କିରେ? ଏ କଥା ହଉଛୁ ବା ଉତ୍ପାଦନ। ହଁ, ଆଚ୍ଛା, ହଉ ଠିକ୍। ତମେ ମାନେ ତମର ଇଭିନିଂଟା ୱେଲ୍ ସ୍ପେଣ୍ଡ ହେଇଛି, ଏଇଆ ତ କଥା। ଠିକ୍ ଅଛି। ତ ତାର କ'ଣ ଇଭିନିଂଟା ୱେଲ୍ ସ୍ପେଣ୍ଡ ହେଲା। ଆଉ ମୋର ତ ଆପଣମାନେ ଯାହା ଦେଖିଲ,
ଆଉ ତମର କ୍ରିକେଟ ଖେଳ କେମିତି ହେଲା?
ଆମ କ୍ରିକେଟ ମ୍ୟାଚ୍ଟା ଆଜି ଦେଖିଦିଏ, ଅଲ୍ଟ୍ରାୱାଇଡ୍ ଅଛି ତ? ହଁ, ଅଲ୍ଟ୍ରାୱାଇଡ୍ ଅଛି। ଆମ କ୍ରିକେଟ ମ୍ୟାଚ୍ଟା ଆଜି ବହୁତ ବଢ଼ିଆ ହେଲା। ଆଉ ମୁଁ ତ ସେଠି ବଇଛ, ଆଉ ସେଠି ବସିଛ, ଆଉ ଛାଡ଼, କ'ଣ କହିବି।
ସବୁ ଯାଅ ଯାଅ।
ହଁ, ଖେଳ କଥା ଯେଉଁ ତମେ ପଚାରିଲ, ଖେଳ ଆଜି ବହୁତ ବଢ଼ିଆ ହେଲା।
ହୁଁ।
ମୁଁ ଆମ ଯେଉଁ ଜିମ୍ରେ ମୋ ମନେ ଅଛି, ଲାଷ୍ଟ ମ୍ୟାଚ୍ ହେଇଥିଲା, ଜିରୋରେ ଆଉଟ୍ ହେଇଥିଲି। ମୋତେ ସେ ଲାଷ୍ଟ ମୁଁ 2ଟା ବଲ୍ ଖେଳିଛି, ଜିରୋରେ ଆଉଟ୍ ହେଇଥିଲି। ଆଉଟ୍ ବି ଆଉ ଲାଷ୍ଟ ବିଲା ଲାଷ୍ଟ 2ଟା ବଲ୍ ମୁଁ ଖେଳିଥିଲି, ସେକେଣ୍ଡ ବଲ୍ ଆଉଟ୍ ହେଇଗଲି।
ହଁ, ତା ଲାଷ୍ଟ ଦିଟା ବଲରେ ହିଁ ତ ଦେଇଥିଲେ।
ଏଠି ଆଜି ଅନଏକ୍ସପେକ୍ଟେଡ଼ଲି ଏତେ ବଢ଼ିଆ ଖେଳ ଆଜି ହେଲା। ଫାଷ୍ଟ ଟୋଟାଲ ମୁଁ ଆଜି ବାଡ଼େଇ 30 ରନ୍ କରିଛି। 30ରୁ, ହଁ, 30ରୁ 2ଟା ଛକା, 3ଟା 4, 3ଟା 4ରୁ ଗୋଟେ 4ଟା ଛକା ଥିଲା, ସୁରଜ ଗୁନ୍ଦୁରେଇ ଦେଲା।
ତମେ? ହଁ। ଶୁଦ୍ଧ ମିଛ କଥା ଗୁଡ଼ା କହୁଛ।
ଛାଡ଼, ତମେ ଆଉ କ'ଣ କହିବ ସେତେ। ମୁଁ ଦେଖ, ମ୍ୟାଚ୍ ହେଉଛି 7 ଓଭରିଆ ଆମେ ମ୍ୟାଚ୍ କରୁଥିଲୁ। ଆମେ କେମିତି ଜାଣିବୁ ମୁଁ କେଉଁ ବଲ୍ଟା ଛକା ମାରିବି, କ'ଣ ମାରିବି ବୋଲି? ତ କ୍ୟାମେରା ରେକର୍ଡ଼ିଂ ତ ସବୁ ନାହିଁ, ଯେତିକି କ'ଣ ଗୋଟେ ଦୁଇଟା କ'ଣ ସର୍ଟ ସିଏ ରେକର୍ଡ଼ିଂ କରିଛି, ଯାହା ରେକର୍ଡ଼ିଂ ଅଛି ଆପଣମାନେ ତ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଲେଣି। ହଁ, ଯେଉଁ 3ଟା 4ରୁ ଗୋଟେ 4 6ଟା 6 ଥିଲା, ତାକୁ ସୁରଜ ଗେନ୍ଦିରେଇକି 4 କରିଦେଲା। ତାପରୁ
ସୁରଜ, ହାତ ଉଠା। କଣ କଲ?
ଶୁଣ, କହିଗଲା, ଶୁଣ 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 ଶୁଣ।
ଏଇଟା ଭଲ କଥା ନୁହଁ ଜମା।
ମ୍ୟାଚ୍ ଆମର ସେମାନେ ଫାର୍ଷ୍ଟ ବ୍ୟାଟିଂ କଲେ, ଆମେ ସେକେଣ୍ଡ ବ୍ୟାଟିଂ କଲୁ। ସେକେଣ୍ଡ ବ୍ୟାଟିଂ କଲା ପରେ କହିଲେ ଟ୍ରାଏଲ୍ ବଲ୍ ଖେଳ। ମୁଁ କହିଲି ଠିକ୍ ଅଛି, ଗୋଟେ ଟ୍ରାଏଲ୍ ବଲ୍ ମୋତେ ପକେଇଲା ଅଲଗା ପିଲା ତାର। ମୁଁ ଗୋଟେ ବୁଲେଇକି ମାଇଲି ଗୋଟେ। ତାପରେ କହିଲା ମୁଁ ଇନଷ୍ଟା ଲାଇଭ୍ ଯିବି। ମୁଁ କହିଲି ହଉ, ଲାଇଭ୍ ଯା। ମାନେ ଫାଷ୍ଟ ବଲ୍ ମୁଁ 4 ମାରିଥିଲି, ଗୁନ୍ଦୁରି ଦେଲା। କହିଲା ମୁଁ ରେଡ଼ି ନାହିଁ, ମୁଁ ଇନଷ୍ଟାଗ୍ରାମ ଲାଇଭ୍ ଯାଉଥିଲି। ମାନେ ମୁଁ କହିଲି ତୁ 3ଟା ଟ୍ରାଏଲ୍ କଲୁ, ତାପରେ ବି ତୁ କହୁଛୁ ମୁଁ ରେଡ଼ି ନାହିଁ। ଫାଷ୍ଟ 4 କହିବାକୁ ଗଲେ ଆମେ ମାନେ ସେ ଟୋଟାଲ୍ ମୋର 6 1 4 1, ସେ ଏମିତି 10-12 ରନ୍ ଏମିତି ଗୁନ୍ଦରେଇଲା। ଯଦି ସେଇ ରନ୍ଟା ଯଦି ଆମେ ଆଡ଼୍ କରିଦେବୁ, ଆମେ ଖୁସିରେ ଆରାମସେ ଆମେ ମ୍ୟାଚ୍ ୱିନ୍ ହେଇଥାନ୍ତୁ, ମାନେ ଆମେ ଜିତିଥାନ୍ତୁ। ସିଏ ଆମର ଟୋଟାଲ୍ 10 ରନ୍ 12 ରନ୍ ପରେ ଗୁନ୍ଦୁରେଇ ଦେଲା। ତାକୁ କ'ଣ କହିବୁ? ସିଏ ମାନେ ନାଇଁ ତମେ ତ ଆଉଟ୍ ନୁହେଁ। ହଁ, ଗୋଟେ ମୁଁ ଆଉଟ୍ ନାହିଁ କହୁଛି ନା, ତମେ ତ ଆଉଟ୍, ତମେ ମୁଁ ଦେଖିଛି ବାଜିଛି। ମେନ୍ ଅମ୍ପାୟାର କହୁଛି ଆଉଟ୍ ନାହିଁ, ସାଇଡ୍ ଅମ୍ପାୟାର କହୁଛି ଆଉଟ୍ ନାହିଁ, ସେମାନେ କହୁଛି ଆଉଟ୍ ନାହିଁ, ଇଏ କହୁଛି ମୁଁ ବା ଦେଖିଛି, ମୁଁ ଶୁଣିଛି ଆଉଟ୍। ମୁଁ ଯଦି ଆଉଟ୍ ତାହେଲେ ୱିକେଟ୍ ଗଳିଲାନି କାହିଁକି, ୱିକେଟ୍ ଉପୁଡ଼ିଲାନି କାହିଁକି, ୱିକେଟ୍ ପଡ଼ିଲାନି କାହିଁକି, କିଛି ହେଲାନି ତ। କିନ୍ତୁ ଓଭରାଲି ବହୁତ ମଜା ଲାଗିଲା। ମାନେ ଆଜି ଏତେ ଦିନ ପରେ ଆମେ କ୍ରିକେଟ୍ ଖେଳିଲୁ, ମାନେ ଅନଏକ୍ସପେକ୍ଟେଡ଼ଲି ମୁଁ ବହୁତ ବଢ଼ିଆ ଖେଳିଲି। ବୋଲିଂ ତ ଛାଡ଼, ବୋଲିଂ ଆଜି ସେ କ'ଣ ହେଇଛି, ବୋଲିଂରେ ମୁଁ ବୋଧେ ନାଇଁ, ମିକୁ ବୋଲିଂ କଲେ, ମିକୁଠୁ ଖରାପ ବୋଲିଂ ମୁଁ କରିଛି।
ଏ ମିକୁ ବା ବୋଲିଂ କଣ କରିଛନ୍ତି?
ମୁଁ ବୋଧେ 6ଟା ନା 7ଟା ୱାଇଡ଼ ପକେଇଛି ଖାଲି। ମାନେ ସେ ଯେ ନୂଆ ମୋ ଟେନିସ୍ ବଲ୍, ଆକ୍ଚୁଆଲି ଆଜ୍ଞା ମୋର ଟେନିସ୍ ବଲ୍ରେ ମୁଁ ଜମା ଛୋଟବେଳେ ଖେଳୁନଥିଲି। ମୁଁ ଖେଳେ ଷ୍ଟମ୍ପର ବଲ୍ରେ। ଷ୍ଟମ୍ପର ବଲ୍ରେ ସୁଇଙ୍ଗଟା ବଢ଼ିଆ ହୁଏ, ହେଲା, ସ୍ପିନ୍ ବଢ଼ିଆ ହୁଏ।
ପ୍ରଫେସନାଲ ହେଲା, ପ୍ରଫେସନାଲ।
କ'ଣ ପ୍ରଫେସନାଲ ଗବାଳିଆ କଥା କରୁଛ? ଇଏ ଯେଉଁ ଟେନିସ୍ ବଲ୍ ଆଣିଥିଲା, ନୂଆ ଟେନିସ୍ ବଲ୍, ଆରେ ଭାଇ ତାକୁ ଗୋଟେ ସାଇଡ଼୍ ପକେଇଲେ ସେ ହାତ ଖସୁଛି, ବଲ୍ ଅଲଗା ଆଡ଼େ ପଡ଼ୁଛି।
ଯୋଉ ହଳଦିଆ ବଲଟା କି
ହଁ, ହଳଦିଆ ବଲ୍। ତ ସେ କନା ବଲ୍ ଆମର ଅଭ୍ୟାସ ନାହିଁ। ଆମେ ଆଗରୁ ରବର ବଲ୍ ଖେଳୁଥିଲୁ, ଯେଉଁଟା ଆମର ସ୍ପିନ୍ ପୁରା ଷ୍ଟମ୍ପରରେ, ମାନେ ସ୍ପିନ୍ ଉପରେ ଗୋଛିରେ ବାଜିବ ପୁରା।
ନାଇଁ, ଏବେ ରବର ଖେଳୁନାହାନ୍ତି, କାହିଁକିନା ବାଜିଗଲେ ଜାଣିଥିବେ ସେଇଟା କଣ ପୁରା।
କିନ୍ତୁ ରବରରେ ଆକ୍ଚୁଆଲି ଖେଳିବା ମଜା ଲାଗୁଥିଲା। ଷ୍ଟମ୍ପର ଗୋଟେ ଷ୍ଟମ୍ପର ମସ୍ତ ଲାଗେ ଖେଳିବା ପାଇଁ। କିନ୍ତୁ ତ ସେ ଏଇ ବଲ୍ ଭାଇ ମୁଁ ଦେଖିଲି, ମୁଁ ବୋଧେ 7ଟା 8ଟା ଖଣ୍ଡେ ମୁଁ ୱାଇଡ଼ ପକେଇଛି ଖାଲି ଗୋଟେ ଓଭର। ମୁଁ ଆଉ ବୋଲିଂ କଲିନି। ହଁ, କିନ୍ତୁ ସେଇ ଓଭରରେ ସୁରଜର ୱିକେଟ୍ ନେଇଗଲି। ସୁରଜକୁ ବୋଲିଂ କଲି, ସୁରଜକୁ ବୋଲିଂ।
ସାବାସ, ରନ୍ ଦେଲନି ମୋ ସ୍ୱାମୀର।
କିନ୍ତୁ ଯାହା କହ ରମ, କିନ୍ତୁ ଯାହା କହ, ମୁଁ ଓପନିଂ କରିଥିଲି, ଓପନିଂରୁ 7 ଓଭର ପୁରା କନଷ୍ଟାଣ୍ଟ ଖେଳିଛି, ଆଉଟ୍ ହେଇନି। ସେଇଟା ଗୋଟେ ଖୁସି ରହିଲା। ଟୋଟାଲ 7 ଓଭର ମୁଁ ଟୋଟାଲ ଖେଳିଛି, ଆଉଟ୍ ହେଇନି। ମାନେ ସେଇଟା ଗୋଟେ ବହୁତ ମଜା ଲାଗିଲା। କାଇଣ୍ଡ ଅଫ୍ ଟୋଟାଲ ବହୁତ ଭଲ ଲାଗିଲା। ଏତେ ଦିନ ପରେ କ୍ରିକେଟ ଖେଳିଲି, ବ୍ୟାଟ୍ ଧରିଲି, ବୋଲିଂ କଲି, ଫିଲ୍ଡିଂ।
ମତେ ବି କ୍ରିକେଟ ଖେଳିବାକୁ ବଢିଆ ଲାଗେ।
ଆଉ ଯେହେତୁ ଏତେ ବି ବଡି ମୁଭମେଣ୍ଟ ହୁଏନି, ନର୍ମାଲ ଏକ୍ସରସାଇଜ ଫେକ୍ସରସାଇଜ କରେନି। ଆଉ ଯେହେତୁ ଆଜି ଏତେ ଖେଳ ହେଇଛି, ଦୌଡ଼ା ଦାପଡ଼ ହେଇଛି, single run, double run, keeping, fielding ସବୁ ହେଇଛି, ମାନେ ଆଉ ଦେହ କଥା କାହିଁ କହୁଛ, ମାନେ ଅଲଗା ପ୍ରକାର ଗୋଡ଼ ହାତ ବିନ୍ଧୁଛି ହେଲା। ମୁଁ ଖାଲି ଏଡିଟ୍ କରି ମାନେ ଶୋଇପଡ଼ିବି। ଖେଳିଛି ମୁଁ, ଇଏ ହାଲିଆ ହେଇଗଲା ବେଳେ କାହିଁ ତମେ ହାଇ ଫାଇ ମାରୁଛ? ହଁ, ଆରେ ବେକାରିଆ ଲୋକଟା ଗୋଟେ। ତ ଏହା ହେଲା କଥା। ମୁଁ ଯାଉଛି ଯେତେ ଶୀଘ୍ର ଏଡିଟ୍ କରିକି କାମ ଦାମ ସାରିକି ଚୁପଚାପ ଶୋଇପଡ଼ିବା ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Totally ଲାଗିବ।
Till then, take care, bye bye.
Bye bye. End କରିଦେଲା ସିଏ ଆଉ ବାଏ ବାଏ।
ଗୋରି ନାଚ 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 ନାଚ।